ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ତାକି ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମର୍ଣ୍ଣିଂରୁ ଚାହା ତକ ମୋର ସବୁ ପୋଡ଼ିଗଲା। ସେପଟେ ଫୋନ୍ ଦେଖୁ ଦେଖୁ ଏପଟେ ସବୁ ନଷ୍ଟ ହୋଇଗଲା ଚାହା। ତ ତାପରେ ଏଠି ମୁଁ ବନେଇଦେଲି ଟିକେ ପୋହା, ଯେଉଁଟାକି ଆମର କହନ୍ତି ଚୁଡ଼ା ଉପମା, କିନ୍ତୁ ଏଠି ମୁମ୍ବାଇରେ କହନ୍ତି ପୋହା, ଯେଉଁଟାକି ବହୁତ ଫେମସ୍। ତ ପୋହା ଖାଇକି ସେ ଯାଇଥିଲେ ମାର୍କେଟ, ମାର୍କେଟରୁ ଆଣିଥିଲେ ଚିକେନ୍। ଆଜି ରବିବାର, ସେଥିପାଇଁ ଆଜି ଆମର ହେଇଛି ଚିକେନ୍ ହେଇଛି। ବହୁତ ଦିନ ହେଲା ଚିକେନ୍ ଖାଇନଥିଲା, ସେଥିପାଇଁ ଇଚ୍ଛା ହେଲା କି ଆଜି ଟିକେ ଚିକେନ୍ ଖାଇବୁ। ତ ସିଏ ଏଠି ଆଣିଥିଲେ 400 ଗ୍ରାମ ଖଣ୍ଡେ ଚିକେନ୍ ଆଣିଥିଲେ। ତ ଚିକେନ୍କୁ ମୁଁ ଭଲସେ ଧୋଇ ତା ଦେହରେ ହଳଦୀ, ଲେମ୍ବୁ ରସ ଦେଇ ତାକୁ ଗୋଳେଇକି ମୁଁ ରଖିଦେଇଥିଲି। ତା ଦେହରେ ଲୁଣ କି ତେଲ କିଛି ବି ମୁଁ ପକାଇ ନଥିଲି, ବାସ୍ ହଳଦୀ, ଲେମ୍ବୁ ରସ ଦେଇ ଗୋଳେଇକି ତାକୁ ଥୋଇ ଦେଇଥିଲି। ତ କରେଇରେ ମୁଁ ତେଲ ପକାଇକିରି ଗୋଟେ ଟମାଟୋ, ତେଜପତ୍ର, ଚିକେନକୁ ପକାଇକି ମୁଁ ଭଲସେ ଫ୍ରାଏ କରିଦେଇଛି। ତା ଦେହରେ ବି ମୁଁ ଲୁଣ ପକାଇନି, କାରଣ ଲୁଣ ପକାଇଲେ ବହୁତ ପାଣି ବାହାରିବ। ମୁଁ ବାସ୍ ତାକୁ 5ରୁ 10 ମିନିଟ୍ ଖଣ୍ଡେ ଫ୍ରାଏ କରିଦେଇଛି। ତ ଫ୍ରାଏ କରିସାରିଲା ପରେ ଟମାଟୋ ମୋର ସିଝି ଆସିଲା ବେଳକୁ ତା ଉପରର ଚୋପାଟାକୁ ମଧ୍ୟ ମୁଁ ବାହାର କରିଦେଇଛି। ବାହାର କରିଦେଇକିରି ଟମାଟୋକୁ ତା ଦେହରେ ମୁଁ ଭଲସେ ମିକ୍ସ କରିକି ତାକୁ 5ରୁ 10 ମିନିଟ୍ ଖଣ୍ଡେ ମୁଁ ଫ୍ରାଏ କରିଦେଲି। ଫ୍ରାଏ କରିବା ଭିତରେ ଅଲମୋଷ୍ଟ ପ୍ରାୟ ମୋର ଚିକେନ୍ ବି ସିଝି ଯାଇଥିଲା। ତାପରେ ମୁଁ କରେଇରେ ଆଳୁକୁ ମଧ୍ୟ ବି ଭଲସେ ଫ୍ରାଏ କରିଦେଲି, ଫ୍ରାଏ କରିକି ବାହାର କରିଦେଲି। ତ ସେଇ କରେଇରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ପକାଇବି। ଏଠି ମୁଁ ସୋରିଷ ତେଲ ନେଇଛି, ସେଥିପାଇଁ ତେଲଟା ଟିକେ କଳା ଦେଖାଯାଉଛି। ତ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଭଲସେ ଫ୍ରାଏ କରିସାରିଲା ପରେ ଏଠି ମୁଁ ବଟା ମସଲା କିଛି ନେଇନି, ଅଦା ରସୁଣର ଛେଚାକୁ ନେଇଛି। ଅଦା ରସୁଣକୁ ମୁଁ ଭଲସେ ଛେଚିକି ଦେଇଦେଇଛି। ମୋର ପିଆଜ ଭାଜି ହେଇସାରିଲା ପରେ ଏଠି ମୁଁ ପକାଇବି ଅଦା ରସୁଣର ଛେଚା। ସିଏ ବି ମୋର ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ରସୁଣର ଯେବେ କଞ୍ଚା ସ୍ମେଲଟା ପଳେଇବ, ଭଲସେ ଫ୍ରାଏ ନ କଲେ ରସୁଣ ରସୁଣ ସ୍ମେଲ୍ ହେବ। ତ ଏଠି ରସୁଣ, ଅଦା, ପିଆଜ ମୋର ଭଲସେ ଫ୍ରାଏ ହେଇସାରିଲା ପରେ ଏଠି 2 ଚାମଚ ଖଣ୍ଡେ ମୁଁ ପାଣି ପକାଇ ଦେଇଛି। ପାଣି ଦେଇସାରିଲା ପରେ ଏଠି ଗୁଣ୍ଡ ମସଲା ଦେବି। ତ ଗୁଣ୍ଡ ମସଲାରେ ଏଠି ଦେଇଛି ମୁଁ 1 ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ବାସ୍ ଏତିକି ଦେଇକି ମୁଁ ତାକୁ ଭଲସେ କଷିଦେବି। ଯଦି ଆପଣଙ୍କର ପାଣି ଦରକାର, ତାହେଲେ ଆପଣ ପାଣି ଦେବେ। ତ ମୁଁ ଏଠି ଭଲସେ କଷି ସାରିଲା ପରେ ତା ଦେହରେ ପକାଇଛି ମୁଁ 2 ଚାମଚ ଦହି। ତ ଦହିକୁ ମୁଁ ଭଲସେ ଫେଣ୍ଟି ଦେଇଛି, ପୁରା କ୍ରିମ୍ ଟାଇପ୍ର ହେଇଯିବ। କ୍ରିମ୍ ଟାଇପ୍ର ହେଇସାରିଲା ପରେ ଆପଣ ପକାଇବେ, ତରକାରୀ ବହୁତ ଟେଷ୍ଟ ଲାଗିବ। ତ ମୁଁ ମୋର ଏଠି ପକାଇଦେଇ 2 ଚାମଚ ଦହି। ତ ଦହିକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ସେଇଟା ଖଣ୍ଡ ଖଣ୍ଡ ହେଇକି ରହିଯିବ। ତ ଏଠି ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି ପକାଇଦେବି ଆଳୁ। ଆଳୁଟା ମୁଁ କେବଳ ଫ୍ରାଏ କରିଛି, ଭଲସେ ସିଝିନି। ଚିକେନ୍ ତ ମୋର ପ୍ରାୟ ସିଝି ଯାଇଛି, ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ମସଲାରେ ମୁଁ ଆଳୁକୁ ପକାଇ ଦେଇଛି। 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ବି ପକାଇ ଦେଇକି ମୁଁ ଭଲସେ ଏଠି କଷିଦେବି। ତ ଆଳୁ ସିଝିବା ପାଇଁ ଏଠି ମୁଁ ଘୋଡ଼େଇ ଦେବି, ଯେଉଁଟାକି ମୋର ଆଳୁ ଜଲ୍ଦି ସିଝିଯିବ ଆଉ ମସଲା ବି ଜଲ୍ଦି ହେଇଯିବ। ତ ତା ଭିତରେ ବି ମୁଁ ଏଠି ପକାଇ ଦେଇଛି ଚିକେନ୍। ଆଳୁ ସିଝିବା ଭିତରେ ପକାଇ ଦେଇଛି ଚିକେନ୍, ଯାହାର କି ମୁଁ ଭିଡ଼ିଓଟା ବନେଇ ପାରିନି, ତ ସେଥିପାଇଁ ସରି। ତ ଏଠି କଟା ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ଅଳ୍ପ ଲୁଣ ମୁଁ ପକାଇ ଦେଇଛି। ତ ମୁଁ ଲୁଣ ପକାଇବାକୁ ବିଲକୁଲ ମନେ ହିଁ ନଥିଲା ମୋର। ତ ଏଠି ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଭଲସେ ତାକୁ 5 ମିନିଟ୍ ଖଣ୍ଡେ କଷିଦେଲି। ତ ରେଡ଼ି ହେଇଗଲା ଆମର ଚିକେନ୍। ଯେହେତୁ ମୁଁ କଷା କରିବି, ସେଥିପାଇଁ ମୋର ବିଲକୁଲ ପାଣି ନାହିଁ କି ଗ୍ରେଭି ବି ନାହିଁ, ପୁରା କଷା ଟାଇପ୍ର ହେଇଛି। ଦେଖିପାରୁଥିବେ, ମୋର ବିଲକୁଲ ବି ଗ୍ରେଭି ନାହିଁ। ଆଉ ଏବେ ରେଡ଼ି ହେଇଗଲା ମୋର ଚିକେନ୍ କଷା। ଦେଖିକି କହିବେ ମୋ ଚିକେନ୍ କଷାଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ରେଡ଼ି ହେଇଗଲା ମୋର ଚିକେନ୍। ତ ସେପଟେ ଭାତ, ଡାଲି, ସାଲାଡ଼ ବି ହେଇଯାଇଥିଲା ଆମର। ତ ଲଞ୍ଚ ସାରି ଟିକେ ନାକୁ ଶୋଇ ପଡ଼ିଥିଲୁ। ଉଠିଲା ବେଳକୁ ହେଲାଣି 6ଟା। ଘରର ସବୁ କାମ ସାରିକିରି ଇଚ୍ଛା ହେଲା ଆଜି ଟିକେ ମାର୍କେଟ ଯିବା ପାଇଁକା। ଯେହେତୁ ଆଜି ସଣ୍ଡେ, ଭାବିଲୁ ଟିକେ ବାହାରେ ଯାଇ ବୁଲି ଆସିବୁ। ତ ପୁରା ଗୋଟେ ମାସ ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି। ଯିଏ ମୁମ୍ବାଇରେ ଯିଏ ରହୁଛନ୍ତି, ସେ ଜାଣିଥିବେ, କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଜି ପାଗଟା ବି ବହୁତ ଭଲ ଦେଇଥିଲା, ସେଥିପାଇଁ ଭାବିଲୁ ଟିକେ ଟିକେ ବାହାରେ ଯାଇ ବୁଲି ଆସିବୁ। ତ ଆମେ ଏଠି ଯାଉଛୁ ମାର୍କେଟ। କେଉଁ ମାର୍କେଟ ଯିବୁ କ'ଣ ମୁଁ କିଛି ବି ଜାଣିନି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଏଠି ପ୍ରାୟ କୌଣସି ମାର୍କେଟ କେଉଁଠି କ'ଣ କିଛି ଜାଣିନି। ଦେଖିବା ଫାର୍ଷ୍ଟ ଟାଇମ୍ ମୋତେ କୁଆଡ଼େ ନେଇକି ଯାଉଛନ୍ତି, କେଉଁ ମାର୍କେଟ ନେଇକି ଯାଉଛନ୍ତି ଆଉ କ'ଣ କ'ଣ ମୋତେ ସପିଂ କରାଉଛନ୍ତି। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ମୁଁ କେଉଁ ମାର୍କେଟ ଯାଉଛି, କୁଆଡ଼େ ଯାଉଛି, କି ମୋତେ ଆଉ କୁଆଡ଼େ ବୁଲିବାକୁ ନେଇକି ଯିବେ, ତ ସେଥିପାଇଁ ମୋ ଭିଡ଼ିଓଟିକୁ ଦେଖିବେ, ମୋ ନେକ୍ସଟ ଭିଡ଼ିଓରେ ଦେଖିବେ, କାରଣ ଭିଡ଼ିଓଟା ଲଙ୍ଗ୍ ହେଇଯିବ।
ନେକ୍ସଟ ଭିଡ଼ିଓରେ ମୋର ଦେଖିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ସେକ୍ସନକୁ ଯାଇ ମୋତେ କମେଣ୍ଟ ନିଶ୍ଚୟ କରିବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଏଇଟା ହେଉଛି ଆମର ଲୋକେସନ୍, ଏଇଟା ଏଣ୍ଟ୍ରି ପଏଣ୍ଟ, ଆମେ ଯେଉଁଠି ରହୁଛୁ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଆମେ ଯେଉଁଠି ରହୁଛୁ ସେଇ ଜାଗାଟିର ନାଁ ହେଉଛି ଲୋଧା ଅପରଥାନେ। ଯଦି ଆଖପାଖ କିଏ ରହୁଥାନ୍ତି ତ ଆମେ ଆମକୁ ନିଶ୍ଚୟ ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ବାଏ।